ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ଉପାସନା ସାହୁ।
କେଉଁଠୁ ଆସିଲେ ଆପଣ?
ମୁଁ ମୟୂରଭଞ୍ଜ ଉଦଳାରୁ ଆସିଛି।
କ'ଣ କରନ୍ତି ଆପଣ? ମୟୂରଭଞ୍ଜରେ ରୁହନ୍ତି ନା ବାହାରେ କେଉଁଠି?
ନାଇଁ, ମୁଁ ମୟୂରଭଞ୍ଜରେ ରୁହେ। ମୁଁ ପଢ଼ୁଛି ଏବେ, LLB କରୁଛି। ମାଆଙ୍କର ଶରୀର ବହୁତ ଅସୁସ୍ଥ ଥିଲା, ତ ପ୍ରଭୁଙ୍କ ଦୟାରୁ ବହୁତ ଭଲ ଅଛନ୍ତି। ସେଥିପାଇଁ ମାଆଙ୍କୁ ନେଇକି ଦର୍ଶନ କରିବାକୁ ଆସିଥିଲି ପ୍ରଭୁ ଜଗନ୍ନାଥଙ୍କୁ।
ଅନୁଭୂତି ସରିଗଲା। ସେଇଥିପାଇଁ ଆମେ ଯେତେବେଳେ ଆସୁ ଆପଣଙ୍କୁ ଅନୁଭୂତିଟିଏ କହିବା ଏତେ ସହଜ ନୁହଁ, ଅନୁଭୂତି ପାଇବା ଏତେ ସହଜ ନୁହଁ। ସବୁ କଷ୍ଟ, କହିବା କଷ୍ଟ, ପାଇବା ବି କଷ୍ଟ। ମନରେ ସେତିକି ଭକ୍ତି ଶ୍ରଦ୍ଧା ଥିଲେ ପ୍ରଭୁଙ୍କ ଅନୁଭବ ପାଇବା, ପ୍ରଭୁଙ୍କ ସେତିକି କୃପା ଥିଲେ ଅନୁଭବ କହିବା ନାଇଁ। ତେଣୁକରି ଆଜି ଯେତେବେଳେ ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, ଶ୍ରଦ୍ଧାରେ ଆସିଲେ, ଗୋଟେ ଅନୁଭୂତିକି ସେମିତି ଗୋଟେ କୁହନ୍ତୁ, ଯେମିତି ଅନ୍ୟ ମନରେ ଅନ୍ୟ ହୃଦୟରେ ଟିକେ ବିଶ୍ୱାସ ଆସିବ। ସେଇଭଳି ଭାବରେ କହିଲେ ଅତ୍ୟନ୍ତ ଭକ୍ତଙ୍କୁ ଚାହାନ୍ତୁ।
ଆଜ୍ଞା, ମୁଁ ଯେତେବେଳେ ମୋର ଗୀତ ଅଡ଼ିସନ୍ ଚାଲିଥିଲା, ମାଆଙ୍କର ବହୁତ ଶରୀର ଅସୁସ୍ଥ ଥିଲା। ପ୍ରଥମେ ତ ଆକ୍ସିଡେଣ୍ଟ ହେଇଥିଲା, ମା ମୋ ସହିତ ରହିପାରୁନଥିଲେ ଆଉ ଘରେ ବହୁତ ଦୁଃଖ ଥିଲା। ତାପରେ ପରେ ମାଆଙ୍କର ବହୁତ ସାରା ଅପରେସନ୍ ହେଲା। ମାଆଙ୍କୁ ମାନେ ଏମିତି ହେଇଥିଲା କି ମୁଁ କହିପାରୁନି। ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି।
ଆକ୍ସିଡେଣ୍ଟ କଥା କୁହନ୍ତୁ ଆଗ, କହିପାରିବେ? ଆସିଛନ୍ତି କହିବାକୁ, ଠିକ୍ ଜାଗାରେ ଆପଣ କହିବେ, ଆମେ କହିପାରିବାନି। କେଡ଼େ କଷ୍ଟଦାୟକ ଦେଖନ୍ତୁ। ଆପଣଙ୍କର ଚିନ୍ତା ମୁଁ କିଛି କହିବି ମାଆଙ୍କ ପାଇଁ, କିନ୍ତୁ କହିପାରୁନାହାନ୍ତି। ମନରେ କଷ୍ଟ, ମନରେ ଦୁଃଖ ରହିବ। କିନ୍ତୁ ଯେଉଁ ଆକ୍ସିଡେଣ୍ଟ କଥା ହେଲା, କ'ଣ ଆକ୍ସିଡେଣ୍ଟ ହେଲା, ମାଆଙ୍କର ଏତେ ସିରିୟସ୍ କଣ୍ଡିସନ୍ ହେଲା, ସେଇଗୁଡ଼ା କହୁନାହାନ୍ତି।
ଆକ୍ଚୁଆଲି ମା ଆସୁଥିଲେ ମୋ ସହିତ ଯେତେବେଳେ ମୁଁ ପ୍ରଥମ ପାହାଚ ଚଢ଼ୁଥିଲି ସକ୍ସେସ୍ର। ତ ମାଆଙ୍କର ଏମିତି ଗୋଟେ ସିଚୁଏସନ୍ ହେଲା, ମୁଁ ପ୍ରଭୁଙ୍କୁ ଡାକିବାକୁ ହିଁ ଭୁଲି ଯାଇଥିଲି।
ନାଇଁ, ପ୍ରଥମେ ମାଆଙ୍କର ଯେଉଁ କହିଲେ ଆକ୍ସିଡେଣ୍ଟ ହେଲା, କ'ଣ ଆକ୍ସିଡେଣ୍ଟ ଆଗକୁ?
ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ମା ଜଷ୍ଟ, ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ, ତ ଆମକୁ କିଛି ଦରକାର ପଡ଼େ, ତ ସେଇଥିପାଇଁ ବିଜନେସ୍ ମ୍ୟାଟରରେ ମା ଯାଇଥିଲେ, ମା ଆଉ ବାବା ଯାଇଥିଲେ। ତ ବାଟରେ ଆସିବା ବେଳେ ମୁଁ ପ୍ରଭୁଙ୍କୁ ନାମ ମୁଁ ସବୁଦିନ ସକାଳୁ ଉଠିକି ଭଜନ କରେ, ପ୍ରଭୁଙ୍କୁ ଡାକେ, ସ୍ମରଣ କରି ଆସିକି ହଠାତ୍ କଲ୍ ଆସିଲା ଯେ ମା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ତାପରେ ମାନେ ଏମିତି ଏପଟେ ଗୋଟେ ପ୍ରୋଗ୍ରାମ୍ ବି ଆସିଥିଲା, ତ ହଠାତ୍ ସିଏ ବି ପେମେଣ୍ଟ କରିଦେଇଥିଲେ। ତ ମୁଁ ମାନେ ମନା ବି କରିପାରୁନଥିଲି, ଆଉ ନା ମାଆଙ୍କ ପାଖକୁ ଯାଇପାରୁଥିଲି, ନା ବାପା ମାଆଙ୍କୁ ଦେଖା କରିବା ପାଇଁ ଯାଉଥିଲି, ନା ମୁଁ ପ୍ରୋଗ୍ରାମ୍ କରିବା ପାଇଁ ଯାଇପାରୁଥିଲି। ତ ହଠାତ୍ କି ଯାଇକି ଡାକ୍ତରଖାନାରେ ଦେଖା କରିଦେଇକି ଆସିଲି। ମାଆଙ୍କୁ ରେଫର କରିଦିଆଗଲା। ଆମର ସେଇଠି ଉଦଳାରେ ହସ୍ପିଟାଲ ଅଛି, ତ ଉଦଳା ହସ୍ପିଟାଲରୁ ବାରିପଦା ରେଫର କରିଦିଆଗଲା। ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ମୋ ମା ଆଉ ମୋ ବାପା ତୁମକୁ ଲାଗିଲେ। ତାପରେ କିଛି ଦିନ ଗଲା, ମାଆଙ୍କର ଦେହ ଆହୁରି ଅସୁସ୍ଥ ହୋଇପଡ଼ିଲା। ଏମିତି ସିଚୁଏସନ୍ ଆସିଲା ନା ମୁଁ ଏଇ କୂଳରେ ହେଇପାରୁଥିଲି ନା ସେ କୂଳରେ ହେଇପାରୁଥିଲି। ମୁଁ କହିଲି ପ୍ରଭୁ ଯେ ଏମିତି ଗୋଟିଏ ସିଚୁଏସନ୍ ଆସିଲା ଯେ କି ମୁଁ ମାନେ ପ୍ରଥମ ପାହାଚ ଚଢ଼ିବାକୁ ଯାଉଛି ସକ୍ସେସ୍ର, ଆପଣ ଏମିତି କଲେ ମୋ ସହିତ। ତାପରେ ହେଲେ ବି ମୁଁ ପ୍ରଭୁଙ୍କୁ ଡାକିବାକୁ ଭୁଲି ନଥିଲି। ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ଆଜି ଗୋଟେ ଭଲ ଜାଗାରେ ଅଛି ଆଉ ମୋ ମା ବି ଭଲ ଅଛନ୍ତି।
ସଫଳତା ଏପଟେ, ଏପଟେ ଦୁଃଖଦ ଘଟଣା ଏପଟେ ନାଇଁ। ଯେତେବେଳେ ଏ ଘଟଣାକୁ ଆପଣ ଫୋନ୍ ପାଇଲେ, ବାପା ମାଆଙ୍କର ଏମିତି ଦୁର୍ଘଟଣା ହେଇଛି, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କୁ ତ ଜଣେଇଛନ୍ତି, ଜଗନ୍ନାଥଙ୍କୁ ଏକମାତ୍ର ଠାକୁର, ତାଙ୍କୁ ଆପଣ ଭରସା ବିଶ୍ୱାସ ରହିଯାଇଛି ବୋଲି ଆପଣ ଆଜି କହିଲେ ଯେ ପ୍ରଭୁଙ୍କ ଦୟାରୁ ବାପା ମାଆ ଭଲ ହେଇଗଲେ, ମୁଁ ବି ମୋର ସଫଳତାରେ ପହଞ୍ଚିଗଲି। କେତେ ସୁନ୍ଦର ଅନୁଭୂତି। ପ୍ରକୃତରେ ଅନୁଭୂତି ଭିତରେ ପ୍ରବେଶ କଲେ ହିଁ କହିପାରିବେନି ନା କ'ଣ?
ଆଜ୍ଞା, ଆକ୍ଚୁଆଲି ଅନୁଭୂତିଟା ବହୁତ ହି ମାନେ ଏଇଟା ମୋର ଖୁସିରେ ଲୁହ ନା ଦୁଃଖର ଲୁହ ମୁଁ କହିପାରୁନି। ଖୁସିର ଲୁହ ଯେ ପ୍ରଭୁ ଯାହା କରନ୍ତି ନିଶ୍ଚିତ ମଙ୍ଗଳ ପାଇଁ କରନ୍ତି, ଆଉ ସେଇଟା ମୋର ସବୁବେଳେ ପ୍ରଭୁଙ୍କ ଉପରେ ଆଶା ଓ ବିଶ୍ୱାସ ଅଛି। ପ୍ରଭୁ ଯାହା ବି କରିବେ ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ଖୁସି ପାଇଁ କରିବେ। ଜୟ ଜଗନ୍ନାଥ।
ଆପଣ ପାଠ ପଢ଼ା ସହିତ କ'ଣ କରନ୍ତି? ସଫଳତା ଯେଉଁ କହୁଛନ୍ତି, କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆପଣଙ୍କର କ'ଣ ଅଛି?
ମୁଁ ପାଠ ପଢ଼ିବା ସହିତ ଗୀତ ବି ଗାଉଛି, ପ୍ରଭୁଙ୍କ ନାମ ନେଉଛି, ଗୀତ ବି ଗାଉଛି ଆଜ୍ଞା।
ପ୍ରଭୁଙ୍କର ନାମ ପ୍ରତି ଶ୍ରଦ୍ଧା ରହିଛି ଆପଣଙ୍କର, ସେଇଥିପାଇଁ ଆପଣ କହୁଛନ୍ତି ମୋର ଟିକିଏ ଯାହା ହେଲେ, ଘରେ ଯାହାର କିଛି ହେଲେ ଏକମାତ୍ର ଠାକୁର ଜଗନ୍ନାଥ। ନାଇଁ ହଉ, ଯେତିକି କାନ୍ଦିଲେ ଆଜି ମହାପ୍ରଭୁ ତାର ଚାରିଗୁଣ ହସେଇବେ ଆପଣ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।